ଯୁବତୀଙ୍କ ସହ ଅଶ୍ଳୀଳ ଭିଡିଓ କଲ୍ କରୁଥିଲା ସ୍ୱାମୀ। ଆଉ ସେ ଭିଡିଓ କଲ୍ର ସ୍କ୍ରିନଶଟ୍ ନେଇ ରାତିରେ ଦେଖୁଥିଲା ସ୍ତ୍ରୀ। ଏପଟେ ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖି ବାରମ୍ବାର ଗର୍ଭପାତ କରୁଥିବା ବେଳେ ସେପଟେ ଅନ୍ୟ ଯୁବତୀଙ୍କ ସହ ଭିଡିଓ କଲ୍ରେ ମଜା ଉଠାଉଥିଲା। ରାତିରେ ସ୍ତ୍ରୀ ଶୋଇସାରିବା ପରେ ନୂଆ ନୂଆ ଯୁବତୀଙ୍କ ସହ ଭିଡିଓ କଲ୍ କରି କଥା ହେଉଥିଲା ସ୍ୱାମୀ। ଆଉ ଯୁବତୀଙ୍କ ସହ ଉଲଗ୍ନ ହୋଇ ଅଶ୍ଳୀଳ ଭିଡିଓ କଲ୍ କରିବା ପରେ ସେହି ଭିଡିଓ କଲ୍ର ଫଟୋକୁ ସ୍କ୍ରିନଶଟ୍ ନେଇ ନିଜ ମୋବାଇଲରେ ଦେଖୁଥିଲା। ଏପଟେ ବାହାଘରକୁ 2.5 ବର୍ଷ ବିତି ଯାଇଥିଲା, ହେଲେ ସ୍ତ୍ରୀ ପାଖରୁ ମନ ଝଡ଼ାଇ ଏବେ ଅନ୍ୟ ଯୁବତୀଙ୍କ ସହ ରାସଲୀଳା କରୁଥିଲା। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ସ୍ୱାମୀ ସ୍ତ୍ରୀ ଦୁହେଁ ହେଲେ ପ୍ରିୟଙ୍କା ଏବଂ ସୁରଜ। ତେବେ ଦୁହେଁ 2.5 ବର୍ଷ ତଳେ ବିବାହ କରିଥିଲେ ମଧ୍ୟ ବିବାହର ଅଷ୍ଟମଙ୍ଗୁଳା ଦିନଠାରୁ ପ୍ରିୟଙ୍କାଙ୍କୁ ତାଙ୍କ ଶାଶୁଘର ଲୋକେ ନିର୍ଯାତନା ଦେଉଥିବାର ଦେଖିବାକୁ ମିଳିଥିଲା। ଏପଟେ ପ୍ରିୟଙ୍କାର ପରିବାର ଲୋକେ ମଧ୍ୟବର୍ତ୍ତୀ ଶ୍ରେଣୀର ହୋଇଥିବା ବେଳେ ସେହି ସୁଯୋଗ ଦେଖି ସବୁବେଳେ ଯୌତୁକ ପାଇଁ ଦାବି ଚଳାଉଥିଲେ। ଆଉ ବାରମ୍ବାର ସେହି ଯୌତୁକ କଥାକୁ ନେଇ ତାଙ୍କ ଉପରେ ଆକ୍ରମଣ ମଧ୍ୟ କରୁଥିଲେ। କିନ୍ତୁ ସେ ଜାଣିନଥିଲେ ତାଙ୍କର ଏହି ଆକ୍ରମଣ ପଛରେ ଅନ୍ୟ କିଛି କାରଣ ଲୁଚି ରହିଥିଲା ବୋଲି। ତେବେ ପରିବାର ଲୋକଙ୍କ ସହିତ ମିଶି ତାଙ୍କ ସ୍ୱାମୀ ସୁରଜ ମଧ୍ୟ ତାଙ୍କୁ ନିର୍ଯାତନା ଦେଉଥିବା ବେଳେ ତା ପଛରେ ଲୁଚିଥିବା ସବୁ କାରଣକୁ ଜାଣି ଦେଇଥିଲା ପ୍ରିୟଙ୍କା। ଆଉ ସେଇ କାରଣ ପାଇଁ ଶେଷରେ ତାଙ୍କୁ ଜୀବନରୁ ମାରି ଦେଇଥିଲେ ତାଙ୍କ ପରିବାର ଲୋକେ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରିୟଙ୍କା ଦାସ ନାମକ ଏହି ଯୁବତୀଙ୍କର ଅରବିନ୍ଦ ନଗର ଅନ୍ତର୍ଗତ ପ୍ରଦୀପ ଦାସଙ୍କ ପୁଅ ସୁରଜଙ୍କ ସହିତ ବିବାହ ହୋଇଥିଲା। କିନ୍ତୁ ସ୍ୱାମୀ ସୁରଜ ପ୍ରିୟଙ୍କାଙ୍କ ଅଜାଣତରେ ଅନ୍ୟ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ସବୁବେଳେ ଭିଡିଓ କଲ୍ କରି କଥା ହେଉଥିବା ଘଟଣା ଜାଣି ଦେଇଥିଲେ ପ୍ରିୟଙ୍କା। ଏପଟେ ପ୍ରିୟଙ୍କାଙ୍କର ଦୁଇ ଦୁଇ ଥର ଗର୍ଭପାତ କରାଇ ଦେଇଥିବା ବେଳେ ଅନ୍ୟ ଯୁବତୀଙ୍କ ସହ ସ୍ୱାମୀଙ୍କର ଏପରି ସମ୍ପର୍କକୁ ନେଇ ସେ ଥାନାକୁ ମଧ୍ୟ ଯାଇଥିଲେ। କିନ୍ତୁ ଏବେ ପୁରା ପରିବାର ମିଶି ତାଙ୍କର ହତ୍ୟା କରିଦେଇଥିବା କଥା ପ୍ରିୟଙ୍କାଙ୍କ ପରିବାର ଲୋକେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଘଟଣା ଉପରେ ତଦନ୍ତ କରି କେବେ ଦୋଷୀକୁ ଉଚିତ ଦଣ୍ଡ ଦେଉଛି। Bureau report, A1 Odia.